ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗଞ୍ଜାମ ସମାଚାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବ୍ରହ୍ମପୁର ଜିଲ୍ଲା ପୋଲିସର ଫାଣ୍ଡି ସମେତ ଗୋସାଣୀ ନୂଆଗାଁ ଥାନାର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡିଜିପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦିନକୁ ଦିନ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ସହ ପୁରୁଣା କୋଠାଟି ଛୋଟ ହୋଇଥିବାରୁ କର୍ମଚାରୀମାନେ କାର୍ଯ୍ୟ କରିବା ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 1,89,38,000 ଟଙ୍କା ମଞ୍ଜୁର କରିଥିଲେ। ତେଣୁ ଆଜି ସକାଳ 9ଟା 45 ସମୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ପହଞ୍ଚି ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିବା ସହ ନିର୍ମିତ ହୋଇଥିବା ନୂତନ କୋଠା ଉଦ୍ଘାଟନ କରିଥିଲେ। ଏହା ସହ ନିକଟରେ ଘଟିଥିବା ଏଟିଏମ୍ ଟଙ୍କା ଭର୍ତ୍ତି ଗାଡ଼ିରୁ ଲୁଟ୍ ଘଟଣାରେ ପୋଲିସକୁ ମିଳିଥିବା ସଫଳତାକୁ ନେଇ ପ୍ରଶଂସା କରିଥିଲେ। ନୂତନ ଭାବେ ନିର୍ମିତ ହୋଇଥିବା ଥାନା କୋଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ବେଳେ ଅତି ସୁନ୍ଦର ଭାବେ ହୋଇଥିବାରୁ ଏହି ଅବସରରେ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଥା ପ୍ରସଙ୍ଗରେ ବ୍ରହ୍ମପୁର ପୋଲିସ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧୁବାଦ ଜଣାଇଛନ୍ତି ପୋଲିସ ଡିଜିପି। ଏହା ସହ ରାଜ୍ୟରେ ମାଓବାଦୀମାନେ ମାଓ କାର୍ଯ୍ୟକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ତେଣୁ ମାଓ ଅଞ୍ଚଳରେ ମାଓବାଦୀଙ୍କ ସଂଖ୍ୟା କମି ଆସିଲାଣି ଓ ଗତ କିଛି ଦିନ ମଧ୍ୟରେ ବହୁ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହା ସୂଚନା ଦେଇଥିଲେ ଡିଜିପି ଶ୍ରୀ ଅଭୟ। ଗୋସାଣୀ ନୂଆଗାଁ ଥାନାର ନୂତନ କୋଠାର ନିର୍ମାଣ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ବ୍ରହ୍ମପୁର ବିଧାୟକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଏହାକୁ ସ୍ୱାଗତ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ପିକେ ମିଶ୍ର, ଟାଉନ୍ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ଟାଉନ୍ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ, ଟ୍ରାଫିକ୍ ଡିଏସ୍ପି ବିମଳକାନ୍ତ ନାୟକ, ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି କାଳୀ ଷଡ଼ଙ୍ଗୀ, ସମ୍ପାଦକ କେ ଶ୍ରୀନିବାସ ପାତ୍ରଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଓଡ଼ିଶା ସରକାରର thanks ଜଣାଉଛି ଯେ ଆମକୁ ସମ୍ବଳ ଦେଲେ କି ଏତେ ଭଲ ଥାନା ହେଇପାରିଲା। ଆପଣ ଦେଖିପାରିବେ, ଥ୍ରୀ ଷ୍ଟୋରି ପୁଲିସ ଷ୍ଟେସନ ଉପରେ ଆଡିକ୍ୱେଟ୍ ବ୍ୟାରକର ବି ବ୍ୟବସ୍ଥା ଅଛି। ତଳେ ବି ସବୁ ପ୍ରକାରର ଥାନାରେ ଯେ ଆକ୍ଟିଭିଟି ଥାଏ, ସବୁ ପାଇଁ ଆଡିକ୍ୱେଟ୍ ଏକୋମୋଡେସନ୍ ଅଛି। ତ ମୁଁ ରାଜ୍ୟ ସରକାର ପ୍ରତି କୃତଜ୍ଞତା ଜଣାଉଛି। ଏଟା ଆମର ରୁଟିନ୍ କାମ। ପ୍ରତିବର୍ଷ ଏଟାକୁ ପ୍ରମୋସନ୍ ଦେବା, ତାଙ୍କ ଟ୍ରେନିଂ ଦେବା, ରିକ୍ରୁଟମେଣ୍ଟ କରିବା, ସେ କାମଟାକୁ ଭଲ କରିକି ଚାଲିଛି, ଚାଲି ରହିଛୁ। ମୁଁ ବିଶେଷ ବଧାଇ ଦେବାକୁ ଚାହୁଁଛି ଏସ୍ ପି ବ୍ରହ୍ମପୁର ଏବଂ ତାଙ୍କ ଟିମ୍କୁ କି ବହୁତ କମ୍ ଦିନ ପୂର୍ବ ଆପଣମାନେ ଜାଣିଛନ୍ତି, ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ବଡ଼ବଜାର ଥାନା ଏରିଆରେ, ଯେଉଁଠି 24 ଲକ୍ଷ ପାଖାପାଖି କ୍ୟାସ୍ ଯାଇଥିଲା। ତା ଭିତରେ 90% ସେ ବେଶୀ କ୍ୟାସ୍ ରିକଭର କରିଛନ୍ତି ଏବଂ ବହୁତ ଭଲ 3 ଦିନ ଭିତରେ କେସ୍ ଡିଟେକ୍ସନ୍ କରିଦେଇଛନ୍ତି। ସେଥିପାଇଁ ମୁଁ ଏସ୍ ପି ବ୍ରହ୍ମପୁର ଏବଂ ତାଙ୍କ ଟିମ୍କୁ ସାଧୁବାଦ ଜଣାଉଛି। ମାଓବାଦୀମାନଙ୍କର ପ୍ରଭାବ କମିଯାଇଛି ଏବଂ ଧୀରେ ଧୀରେ ସଂଖ୍ୟା ବଢ଼ିଛି। ଏ ପ୍ରକାର ମାଓବାଦୀକୁ ଯିଏ ମାଓବାଦୀର ହତିଆର ଆଣ୍ଡ ଭାଇଲେନ୍ସର ଯେ ପଲିସି ଅଛି, ତାକୁ ଛାଡ଼ିକି ମେନ୍ ଷ୍ଟ୍ରିମ୍କୁ ଜଏନ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଗତ 2 ମାସ ଭିତରେ ଆଧା ଡଜନ ସେ ବେଶୀ ମାଓବାଦୀମାନେ ଆମକୁ ସରେଣ୍ଡର କରିଛନ୍ତି, ସେ ବାଟ ଛାଡ଼ିକି ଆସିଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏକ ଅତି ସୁନ୍ଦର ଥାନା ବ୍ରହ୍ମପୁର ସହରରେ ଆଜି ହୋଇଛି ଏବଂ ଇଏ ଏକ ମଡେଲ ଥାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ସବୁ ପ୍ରକାର ଲୋକଙ୍କ ପାଇଁ ୱେଟିଂ ବ୍ୟବସ୍ଥାଠୁ ଆରମ୍ଭ କରି ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ମଧ୍ୟ ଟଏଲେଟ୍ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ପରିବେଶ ବି ରହିଛି। ଏବଂ ସେଇଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆମର ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ କରି ବହୁତ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ଶେଷ ପର୍ଯ୍ୟାୟ 7ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଭୟ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ଶେରଗଡ଼ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ, କାଞ୍ଜିଆମା ଉଚ୍ଚ ବିଦ୍ୟାଳୟ, ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ, ବରମୁଣ୍ଡଳି ଉଚ୍ଚ ବିଦ୍ୟାଳୟ, ପିତ୍ତଳ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରାହ୍ମଣଛାଇ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶିଳ୍ପ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ହସ୍ତତନ୍ତ୍ର ମନ୍ତ୍ରୀ ପଦ୍ମିନୀ ଦିଆଲ, ରାଜ୍ୟସଭା ସାଂସଦ ସସ୍ମିତା ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଅମର ପଟ୍ଟନାୟକ, ସାଂସଦ ରାଜଶ୍ରୀ ମଲ୍ଲିକ, ସାଂସଦ ମଞ୍ଜୁଳା ମଣ୍ଡଳ, ସାଂସଦ ମମତା ମହାନ୍ତି, ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରୀତମ ପାଢ଼ୀ, ପ୍ରଭୁ ଜାନି, ସୁଧୀର ସାମଲ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରଘୁରାମ ପୋଡ଼ାଲ, ସ୍ୟାଙ୍ଗିନ ଛୁରିଆ, ସୁରେଶଚନ୍ଦ୍ର ମେହେର, ପୂର୍ଣ୍ଣଚନ୍ଦ୍ର ବକ୍, ଚନ୍ଦ୍ରସାରଥୀ ବେହେରା, ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଜର ଅନୁଭୂତି ପ୍ରଦାନ କରିଥିଲେ। ପ୍ରଥମେ ବିଧାୟକ ସାଂସଦମାନେ ଶେରଗଡ଼ ଚାରିଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟସିନ୍ଧୁ ପରିଡ଼ା, ଶେରଗଡ଼ ସମିତି ଅଧ୍ୟକ୍ଷା ସାରସ ସ୍ୱାଇଁ, ବିଜେଡି ସଭାପତି ଶରତ ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ, ହୀନ ବେହେରା ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଗୋଟିଏ ପରେ ଗୋଟିଏ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କର୍ମୀ ସମାବେଶ କରିବାରେ ଲାଗିଛନ୍ତି। ଏହି ଅବସରରେ ନିମିନା ପଞ୍ଚାୟତର ଖଣ୍ଡରାବଳିଠାରୁ ଏକ ପଟୁଆରରେ ବାହାରି ନିମିନା ଗ୍ରାମର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଓ ଜନକଲ୍ୟାଣକାରୀ ପ୍ରକଳ୍ପଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମିନା ପଞ୍ଚାୟତବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଯୁବ ସଂଗଠକ ଟିଟୁ ବିଷୋୟୀଙ୍କ ଓ ଶଶାଙ୍କ ଚର୍ଚ୍ଚିଙ୍କ ନେତୃତ୍ୱରେ ନିମିନା ପଞ୍ଚାୟତର ବହୁ ଲୋକଙ୍କ ଉପସ୍ଥିତି ନେଇ ଖୁସି ବ୍ୟକ୍ତ କରିଥିଲେ ବିଧାୟିକା। ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିମିନା ପଞ୍ଚାୟତର ବହୁ ଲୋକ ଯୋଗ ଦେଇଥିଲେ। ଏହି ମାରାଥନ କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଉପସ୍ଥିତିରେ ବହୁ ଯୁବ ସଂଗଠକ ବିଜେଡ଼ିରେ ଯୋଗ ଦେଇଥିଲେ। ନିମିନା ଅଞ୍ଚଳର ପୁରୁଣା ନେତା ଶିବରାମ ନାହକ ମଧ୍ୟ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗଞ୍ଜାମ ସମାଚାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁଣି ଥରେ ମାନବିକତାର ପରିଚୟ ଦେଖାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ବ୍ରହ୍ମପୁର ସହରର ହନୁମାନ ବଜାର ନିକଟରେ ଥିବା ହନୁମାନ ମଠରେ ଦୀର୍ଘ ଦିନ ଧରି ରହିଆସୁଥିବା ଜଣେ ଅସହାୟ ବୃଦ୍ଧ ମହିଳା ଚିଟି ଆମାଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ସମ୍ପର୍କୀୟମାନେ ତାଙ୍କର ଶବଦାହ କରିବା ଲାଗି ସକ୍ଷମ ନଥିବା ବେଳେ ଏନେଇ ବ୍ରହ୍ମପୁର ବିଧାୟକ ଖବର ପାଇଥିଲେ। ତୁରନ୍ତ ସହରର ନୀଳକଣ୍ଠେଶ୍ୱର ଶ୍ମଶାନକୁ ମୃତଦେହକୁ ଆଣିବା ବ୍ୟବସ୍ଥା କରିବା ସହ ତାଙ୍କ ଟିମ୍ ମାଧ୍ୟମରେ ଶବଦାହ ସମ୍ପନ୍ନ ହୋଇଛି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସାଧୁବାଦ ଜଣାଇଛନ୍ତି।
ହଠାତ୍ ଖବର ଆସିଲା, ଜଣେ ଅସହାୟ ବୃଦ୍ଧ ମହିଳା, ଯିଏକି ମନ୍ଦିରରେ ରହି କାମ କରୁଥିଲେ, ଯାହାର ଖାଲି କେବଳ ଗୋଟିଏ ଝିଅ, ସିଏ ବି ଅସହାୟ। ଏବଂ ସେମାନେ ଫୋନ୍ କରିବା ପରେ ଆମେ ସମସ୍ତେ ଆମର ଟିମ୍ ସହିତ ଆସି ଆମେ ତାଙ୍କର ଶବ ସଂସ୍କାର କରିଥିଲୁ। ଏବଂ ବିଶେଷ ଭାବେ ସେ ଜଣେ ପୁରା ବୃଦ୍ଧ ମହିଳା, ତେଣୁ ଏ କାର୍ଯ୍ୟକ୍ରମ କରି ଆମେ ସମସ୍ତେ ଆଜି ଖୁସି ଅନୁଭବ କରୁଛୁ।
ଆଉ ତମ ନାଁଟା କହିଲ? କ'ଣ ହେବେ ତମର?
ମା।
ନା କ'ଣ?
ଚିଟା ମାଝୀ।
କ'ଣ କରୁଥିଲେ?
ମୁଁ ମନ୍ଦିରରେ, ପୁରୁଷ ମନ୍ଦିର ପୂଜା କରୁଥିଲି।
ସେମାନେ ମା?
ମା କିଛି କରୁନଥିଲେ, ଘରେ ଥିଲେ। ଭାଇମାନେ ମରିଗଲେ, ବାପା ମରିଗଲେ, ମାର ମୋର ଏକା ବଡ଼ କଷ୍ଟ ଜୀବନ।
ହେଲେ କେମିତି ଶବଦାହ କେମିତି ହେଲା?
ତାଙ୍କର କ'ଣ ଦେହ ଖରାପ ହେଲା, ପଡ଼ିଲେ, ଦେଖେଇଲି, କମିଲାନି, ସେମିତି 3 ମାସ ପଡ଼ିଥିଲେ ଆଉ।
ତମେ ସାହାଯ୍ୟ କିଏ କଲା ବୋଲି କହୁଛନ୍ତି?
MLA।
Ganjam ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଆଜି ଦେଶବ୍ୟାପୀ ପାଳିତ ହେଉଛି ଜାତୀୟ କ୍ରୀଡ଼ା ଦିବସ। ଭାରତୀୟ ହକିର ମ୍ୟାଜିକ୍ ମ୍ୟାନ୍ କୁହାଯାଉଥିବା ମେଜର ଧ୍ୟାନଚାନ୍ଦଙ୍କ ଜନ୍ମତିଥିକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖଲିକୋଟ କଲେଜ ପଡ଼ିଆରେ ଦିନିକିଆ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ପ୍ରତିଯୋଗିତାରେ ବ୍ରହ୍ମପୁରର ଦୁଇଟି ଓ ଗୋଳାବନ୍ଧର ଗୋଟିଏ, ମୋଟ ତିନୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବ୍ରହ୍ମପୁରର ଜୁନିୟର ଓ ସିନିୟର ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ୟୁଟିଭିର ନିର୍ଦ୍ଦେଶକ ନାଗେଶ୍ୱର ପୃଷ୍ଟି ଓ ସମ୍ମାନିତ ଅତିଥି ଭାବେ ପ୍ରିୟବ୍ରତ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ଓ ରାଜେଶ କୁମାର ସାହୁ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର ସମ୍ପାଦକ ସୁରେଶ ପାଢ଼ୀ ଓ ଜାତୀୟ ରେଫରୀ ପ୍ରଶାନ୍ତ ରଥ ପରିଚାଳନା କରିଥିଲେ।
କିନ୍ତୁ ଏପର୍ଯ୍ୟନ୍ତ ମାନ୍ୟତା ପାଇନି। ଆମେ କିଏ ଜାଣିନେ। ଯାହାକୁ ପଚାରିଲେ, ଷ୍ଟୁଡେଣ୍ଟମାନଙ୍କୁ ଯଦି ପଚାରିବ ଜାତୀୟ ଖେଳ କ'ଣ ଭାରତର, ନା ସମସ୍ତେ କହିବେ ହକି। କିନ୍ତୁ ଏପର୍ଯ୍ୟନ୍ତ ଜାତୀୟ ଖେଳ ହକିକୁ ମାନ୍ୟତା ମିଳିନି, ଯେଉଁଟାକୁ ନେଇକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ଜାତୀୟ ଖେଳର ମାନ୍ୟତା ଦିଆଯାଉ ହକିକୁ। ଆଉ ବର୍ତ୍ତମାନ ଆପଣ ଦେଖିଛନ୍ତି ହକିର ମଧ୍ୟ ଯେଉଁ ଭଳିଆ ସ୍ଥିତି ବର୍ତ୍ତମାନ ଭାରତରେ, ଟୋକିଓ ଅଲିମ୍ପିକରେ ମଧ୍ୟ ମେଡ଼ାଲ ପାଇଛନ୍ତି। ଆଉ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ହୋଷ୍ଟ କରୁଛନ୍ତି, ସ୍ପନ୍ସର ମଧ୍ୟ କରୁଛନ୍ତି। ତାପରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବିଶ୍ୱସ୍ତରରେ ମଧ୍ୟ ହକିର ପ୍ରାଧାନ୍ୟ ବିସ୍ତାର କରିଛି। ଆଉ ଆଜି ହେଉଛି ଧ୍ୟାନଚାନ୍ଦଙ୍କର 116ତମ ଜନ୍ମ ଜୟନ୍ତୀ। 116ତମ ଜନ୍ମ ଜୟନ୍ତୀ। ଧ୍ୟାନଚାନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଭାରତର ସ୍ୱାଧୀନତାର 75 ବର୍ଷ, ଆଉ ଆଜି ହେଉଛି 75ତମ ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ବିଶ୍ୱବ୍ୟାପୀ ବର୍ତ୍ତମାନ ପାଳନ କରାଯାଉଛି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ୍ ପକ୍ଷରୁ ଯେଉଁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି ଆଉ ଗୋଟେ ଦିନିକିଆ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟର ପ୍ରତୀକାତ୍ମକ ଭାବେ କରାଯାଇଛି, ଏଇଥିପାଇଁ ଯେ ଅନ୍ତତଃ ଏ ଯେଉଁ ଆଜିର ଦିନଟାକୁ ଆମେ ମନେ ରଖିବା, ଆଜିର ଦିନର ମାହାତ୍ମ୍ୟ କ'ଣ ତାହା ଜାଣିବା। ପିଲାମାନେ ଜାଣିବା ଦରକାର ଯେ ଧ୍ୟାନଚାନ୍ଦ କିଏ, ଜାତୀୟ କ୍ରୀଡ଼ା ଦିବସ କ'ଣ ପାଇଁ ପାଳନ କରାଯାଉଛି। ଆଉ ଏ ସହିତ ଗୋଟେ ବନ୍ଧୁ ମିଳନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକୁ ନେଇକି ମୁଁ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନର ସମ୍ପାଦକ ସୁରେଶ ପାଢ଼ୀ, ରଥ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଦେବି। ଆମ ସହ ଯେଉଁମାନେ ବି ଆସିକି ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ନିହାତି ଭାବେ ଏ ଯେଉଁ ଭାଇଚାରା, ଖେଳ ଭିତରେ ଭାଇଚାରା ସୃଷ୍ଟି ହେଉଛି, ସେଇଥିପାଇଁ ହିଁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଆଉ ଆଗକୁ ମଧ୍ୟ ଏଇଟା ଜାରି ରହୁ। ଯେହେତୁ ଆମେ ଜାଣିଛେ ହ୍ୟାଣ୍ଡବଲ୍ ମଧ୍ୟ କେଉଁ ଭଳିଆ ଭାବେ ପ୍ରତିଷ୍ଠା ଲାଭ କରିଛି, ଗଞ୍ଜାମର ପ୍ରାଧାନ୍ୟ କ'ଣ ରାଜ୍ୟରେ କାହିଁକି, ଦେଶ ବାହାରେ ମଧ୍ୟ, ଦେଶ ଭିତରେ ମଧ୍ୟ, କାହିଁକି ଇଣ୍ଡିଆନ୍ ପ୍ଲେୟାର ବହୁତ ବାହାରିଛନ୍ତି ଆମ ଗଞ୍ଜାମରୁ। ଏଟାକୁ ବଳବତ୍ତର ରହୁ, ଆଗକୁ ମଧ୍ୟ ଆପଣମାନଙ୍କର ଉଦ୍ୟମ ଜାରି ରହୁ, ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ସୁରେଶ ଚନ୍ଦ୍ର ପାଢ଼ୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ୍ ସେକ୍ରେଟାରୀ। ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଗଠନ ତରଫରୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କରାଯାଇଥିଲା। ତିନୋଟି ଟିମ୍ ଭିତରେ ହେଇଥିଲା, ବ୍ରହ୍ମପୁର ଦୁଇଟି ଟିମ୍ ଏବଂ ଗୋଟେ ଗୋଳାବନ୍ଧ ଟିମ୍ ଭିତରେ। ଗୋଟେ 100 ଜଣ ପିଲା ଥିଲେ, ବାଳିକା ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଖେଳିଥିଲେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏଠି 100 ପିଲା ଭିତରେ ରହିଥିଲେ ଆଉ ଜିଲ୍ଲାର କର୍ମକର୍ତ୍ତା ମଧ୍ୟ ରହିଲେ। ଭଲ ମ୍ୟାଚ୍ ଗୋଟେ ହେଇଥିଲା। ତ ଅସୁବିଧା ଅଛି ଆମର ଜିଲ୍ଲା, ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ମୋର ପ୍ରେସିଡେଣ୍ଟ ଅଛନ୍ତି, ଖୁଦ୍ MLA ଅଛନ୍ତି, ତାଙ୍କୁ ଅବଗତ ଅଛି। ସେ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି, ଆଗାମୀ ଦିନରେ ଏଇଟାକୁ ତୁରନ୍ତ ଆମେ ସମାଧାନ କରିବୁ।
କୁମାର ପାତ୍ର, ମୁଁ ଗୋଟେ ଅନ୍ତର୍ଜାତୀୟ ଖେଳାଳି ହ୍ୟାଣ୍ଡବଲ୍ର।
ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି।
ଧ୍ୟାନଚାନ୍ଦଙ୍କର 116ତମ ଜନ୍ମ ଦିବସରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଗଲା ହ୍ୟାଣ୍ଡବଲ୍ କୋର୍ଟରେ। ଆଉ ହ୍ୟାଣ୍ଡବଲ୍ ଖେଳାଳି ଓ ଅନ୍ୟ ଅନ୍ୟ ସବୁ ହ୍ୟାଣ୍ଡବଲ୍ର ଅଫିସିଆଲ୍ସ ମାନେ ରହିକି ଗୋଟେ ଅବଜରଭେସନ୍ କଲେ ଆଉ ଫ୍ରେଣ୍ଡସିପ୍ ମ୍ୟାଚ୍ ଗୋଟେ ହେଲା। ପଡ଼ିଆ ପାଇଁ ହ୍ୟାଣ୍ଡବଲ୍ କହିବାକୁ ଗଲେ ଆମ ନିଜ ପଡ଼ିଆ ନାହିଁ ଏଇଟା। ଆମେ ଗ୍ରାଉଣ୍ଡର, ଖଲିକୋଟ ଗ୍ରାଉଣ୍ଡର ପଡ଼ିଆରେ ଖେଳୁଛୁ। ଷ୍ଟିଲ୍ ଆମେ ଚାହୁଁଛୁ ଯେ ଖେଳିବା, କାହିଁକିନା ବହୁତ ପଥର ପଥର ଆଉ ବହୁତ ବଡ଼ ବଡ଼ ଖାଲ ବି ଅଛି ପଡ଼ିଆ ମଝିରେ। ଆମେ ଚାହୁଁଛୁ ଯେ ପଡ଼ିଆର କିଛି ଉନ୍ନତି ହେଉ, କାହିଁକିନା ପିଲାମାନେ
ପ୍ରତିଦିନ ସପ୍ତାହ ଭଳି ଆଜି ମଧ୍ୟ ବ୍ରହ୍ମପୁର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ପକ୍ଷରୁ ଆଜି ବୟସ୍ତମ ବ୍ୟକ୍ତି ଭାବେ ଖଲିକୋଟ କଲେଜ ଛକରୁ ରଣ୍ଡା ଗ୍ରାମର ଦେବରା ଚୌଧୁରୀଙ୍କୁ ଉଦ୍ଧାର କରାଯାଇ ସଫେଇ କରିବା ସହ ନୂତନ ବସ୍ତ୍ର ଓ ଖାଦ୍ୟ ପ୍ରଦାନ କରିଥିଲେ। ପରେ ଟିମ୍ର ଅନ୍ୟତମ ସକ୍ରିୟ ସଦସ୍ୟା ଈଶାନୀ ମିଶ୍ର ନିକଟରେ ପଡ଼ି ଆହତ ହୋଇଥିବାରୁ ତାଙ୍କ ଘରକୁ ଯାଇ ଟିମ୍ ସଦସ୍ୟମାନେ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।